ଦର୍ଶକ ବନ୍ଧୁ, ବାଲେଶ୍ବରରେ ବର୍ତ୍ତମାନ ବଡ଼ ବଡ଼ ହଲଚଲ ବା ବଡ଼ ବଡ଼ ଡେଭଲପମେଣ୍ଟ ଘଟଣା ସାମ୍ନାକୁ ଆସୁଛି। ଖାସ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଗୋଟେ ପଟେ ସାରା ରାଜ୍ୟ ଜଳୁଛି ବାଲେଶ୍ୱର ଛାତ୍ରୀଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ଆଉ ଗୋଟେ ପଟେ ସରକାର ବର୍ତ୍ତମାନ
କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ, ପୁଣି ଆଉଥରେ ଚାଲିବ କରିବୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ତେବେ ଉଚ୍ଚଶିକ୍ଷା ବିଭାଗର ରିଆକ୍ସନ ମଧ୍ୟ ଶୁଣିଥିଲେ। ୟୁଜିସି ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛି, ବାଲେଶ୍ୱରରେ ପହଞ୍ଚିଛି। ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚଶିକ୍ଷା ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚିଛି। କାରଣ ଆପଣ ଶୁଣିଥିଲେ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବେ ଜୋରଦାର କରାଯାଉଛି। ଆଉ ଗୋଟେ ପଟେ ଆମେ ମଧ୍ୟ କହୁଥିଲୁ ୟୁଜିସି ଟିମ୍ ପହଞ୍ଚିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ୟୁଜିସିର ୪ ଜଣିଆ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଏଫଏମ କଲେଜରେ ୟୁଜିସିର ୪ ଜଣିଆ ଟିମ୍ ପହଞ୍ଚିଲା ପରେ ଅଧ୍ୟକ୍ଷଙ୍କ ଚାମ୍ବରରେ ତଦନ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଶୁଣିଥିଲେ କିଭଳି ଭାବେ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଛାତ୍ରୀଙ୍କୁ କିଭଳି ଭାବେ ନିର୍ଯାତନା ଦିଆଯାଇଥିଲା, ଏସବୁକୁ ନେଇ ବର୍ତ୍ତମାନ ୟୁଜିସିର ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବ। ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ କଥା ମଧ୍ୟ ଆମେ ଆଲୋଚନା କରିଥିଲେ। କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଯେଉଁ ସୋର୍ସ ଗୁଡ଼ିକ ରହିଛି ସେ ସୋର୍ସ ଗୁଡ଼ିକକୁ ନେଇ ଆଲୋଚନା ଏଥିପାଇଁ କରାଯାଉଛି, ତଦନ୍ତ ଏଥିପାଇଁ କରାଯାଉଛି, କାରଣ ଛାତ୍ରୀ ଜଣଙ୍କ ପାଖକୁ କିଭଳି ଭାବେ ପେଟ୍ରୋଲ ଆସିଥିଲା, କେଉଁମାନେ ଯୋଗେଇଥିଲେ, କେଉଁମାନେ ଉସ୍କେଇଥିଲେ, ନିର୍ଯାତନା ଦିଆଯାଉଥିଲା କି ନାହିଁ, କଲେଜରେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ ବା ଏଚ୍ଓଡିଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ଭୂମିକା କ'ଣ ଥିଲା, ଯେଉଁ ଆଇସିସି ଟିମ୍ଟି ରହିଛି ବା ଯେଉଁମାନେ ଏ ଘଟଣାକୁ ନେଇ ତଦନ୍ତ କରିଥିଲେ ବୋଲି କୁହାଯାଉଥିଲା, ଇଣ୍ଟରନାଲ କମିଟି ଯେଉଁ ମେମ୍ବରମାନେ ଥିଲେ ସେମାନଙ୍କ ଭୂମିକା କ'ଣ ଥିଲା, ଏସବୁକୁ ନେଇ ବର୍ତ୍ତମାନ ଜୋରଦାର କରାଯାଇଛି ତଦନ୍ତ। ୟୁଜିସିର ତଦନ୍ତକାରୀ ଟିମ୍ ପହଞ୍ଚିଲା ପରେ କିଛି ଗୋଟେ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିପାରେ ବୋଲି ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହେଉଛି। କାରଣ ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ୪ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛି। ଟିମ୍ରେ ପ୍ରଫେସର ସୁଷମା ଯାଦବ ଅଛନ୍ତି, ଡକ୍ଟର ନିର୍ଜା ଗୁପ୍ତା ଓ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଲା ମଧ୍ୟ ରହିଛନ୍ତି। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ କ'ଣ ରହିଛି, ତା ଛଡ଼ା ୟାକୁ ନେଇ ଯାଞ୍ଚ କରିବା ସହ କଲେଜରେ ଛାତ୍ରୀ ନିର୍ଯାତନା ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରିବ ଟିମ୍। ଆଉ ଗୋଟେ ପଟେ ଆମେ କ୍ରାଇମବ୍ରାଞ୍ଚ କଥା ମଧ୍ୟ ଆଲୋଚନା କରିଥିଲେ, କାରଣ କୁହାଯାଉଛି କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ କିଛି ସୁରାକ ମିଳିଛି। କାରଣ ଯେଉଁ ପେଟ୍ରୋଲ ପମ୍ପଟି ରହିଛି ପାଖରେ, କଲେଜ ପାଖରେ, ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ମୁଖ୍ୟ କଥା ହେଲା ପେଟ୍ରୋଲ ପ୍ରକୃତରେ ସେଠୁ ଆଣି ମାନେ କିଏ ଆଣିଥିଲା କି, ଅର୍ଥାତ୍ କିଏ ଉସ୍କେଇଥିଲେ କି ପୁରା ଘଟଣାରେ, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିପାରେ, କିନ୍ତୁ ବଡ଼ କଥା ହେଉଛି ବିଭିନ୍ନ ଦିଗ ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ୟୁଜିସି ଟିମ୍ ଓ କ୍ରାଇମବ୍ରାଞ୍ଚ ଟିମ୍। ଆଉ ଗୋଟେ ପଟେ ଆପଣ ଜାଣିଥିବେ କିଭଳି ଭାବେ ଆଜି ବିଜେଡିର ନୀରବ ପ୍ରତିବାଦ ରହିଥିଲା। ସେମାନେ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ କରାଯାଉ ପୁରା ଘଟଣାରେ। ଆପଣ ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, ୟୁଜିସି ବିଭାଗ କଥା କୁହନ୍ତୁ, ଏ ସମସ୍ତେ ଯେତେବେଳେ ସେଠି ପହଞ୍ଚିଛନ୍ତି, ବିଚାର ବିଭାଗୀୟ ତଦନ୍ତକୁ ନେଇ ବର୍ତ୍ତମାନ ବିଜେଡି ଆଜି ପ୍ରତିବାଦ କରିଥିଲା, ନୀରବ ପ୍ରତିବାଦ ରହିଥିଲା। ଆଉ ଏ ଘଟଣାରେ ସ୍ୱଚ୍ଛତା ଆସିବା ଦରକାର ବୋଲି ମଧ୍ୟ ବର୍ତ୍ତମାନ ଦାବି କରାଯାଉଛି। କିନ୍ତୁ କଲେଜରେ ଯଦି ପ୍ରକୃତରେ ଛାତ୍ରୀଙ୍କ ପ୍ରତି ଯେଉଁମାନେ ଅନ୍ୟାୟ କରିଥିବେ ସେମାନଙ୍କର ରିଆକ୍ସନ୍ ନିଆଯିବ ବା ସେମାନେ କେତେ ଦୂର ଏଥିରେ ତାଙ୍କର ହସ୍ତକ୍ଷେପ ରହିଛି, ସବୁକୁ ନେଇ ୟୁଜିସି ଟିମ୍ ବର୍ତ୍ତମାନ ପହଞ୍ଚିଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ କରୁଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ଯାହାକୁ ନେଇ ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି, ପୁରା ଘଟଣାରେ ରିଆକ୍ସନ୍ କ'ଣ ରହିଛି ଆସନ୍ତୁ ଶୁଣିଦେବା। କାରଣ ୟୁଜିସି ଟିମ୍ ପହଞ୍ଚିଲା ପରେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି ଆଉ ପ୍ରକୃତରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି।
यूनिवर्सिटी ग्रांट कमीशन यूजीसी दिल्ली से आए हैं और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहाँ पर रिपोर्ट देंगे।
ତେବେ ଆପଣ ଶୁଣିଲେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି, ସେମାନେ ମଧ୍ୟ ତନାଘନା କରୁଛନ୍ତି। କଲେଜ ଅଧ୍ୟକ୍ଷଙ୍କ ଚାମ୍ବରକୁ ଯାଇ ପୁରାପୁରି ଟିମ୍ ତନାଘନା କରୁଛି। ତଦନ୍ତକାରୀ ଅଧିକାରୀ ଯିଏ ପାଞ୍ଚାଳି ରାଉତ ଅଛନ୍ତି, ତାଙ୍କ ସମେତ ଅନ୍ୟ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି ପ୍ରିନ୍ସିପାଲଙ୍କ ସହିତ, ନୂଆ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପୁରା ଟିମ୍ ମଧ୍ୟ ପେଟ୍ରୋଲ ପମ୍ପ କାଲି ଯାଇଥିଲା। ଆପଣ ଜାଣିଥିବେ କାଲି ରାତିରେ ସିସିଟିଭିକୁ ମଧ୍ୟ ଛାନଭିନ କରାଯାଇଥିଲା। ପେଟ୍ରୋଲ ପମ୍ପକୁ ଯାଇ ପୀଡ଼ିତାଙ୍କ ଗାଁରେ କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ସହିତ ମୃତ ଛାତ୍ରୀଙ୍କ ଘରେ ମଧ୍ୟ ଟିମ୍ ପହଞ୍ଚିଛି। ଛାତ୍ରୀଙ୍କ ପରିବାର, ବାପା ମା ସମସ୍ତଙ୍କୁ ପଚରା ଉଚରା କରାଯାଇଛି ଟିମ୍ ଦ୍ୱାରା। ଅର୍ଥାତ୍ ଟିମ୍ କ୍ରାଇମବ୍ରାଞ୍ଚର ବର୍ତ୍ତମାନ କାହାକୁ ବି ଛାଡ଼ୁନି। ପ୍ରକୃତରେ ଘଟଣାଟି ଘଟିଲା କାହିଁକି, ଏ ଘଟଣା ପଛରେ ବା ଅନ୍ତରାଳରେ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କ ରିଆକ୍ସନ୍ କ'ଣ ରହିଛି, ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏ ୨ ଜଣିଆ ଟିମ୍ ମଧ୍ୟ ଛାନଭିନ ଆରମ୍ଭ କରିଛି। କାରଣ ପୁରା ଘଟଣାରେ ଉସ୍କା ଯାଇଛି ବୋଲି ଯେଉଁ ଦିଗଟେ ଆସୁଛି, କେଉଁମାନେ ଉସ୍କେଇଛନ୍ତି, ଯଦି ଆ ପଛରେ କିଛି ରାଜନୀତି ରହିଛି, ସେ ସମସ୍ତେ ସାମ୍ନାକୁ ଆସିବା ଦରକାର। ଏମିତି ଗୋଟେ ଘଟଣା କାହିଁକି ଘଟିଲା, ସବୁକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଖାସ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତଦନ୍ତ ପ୍ରକ୍ରିୟାରୁ କିଛି ସୁଫଳ ମିଳିପାରେ, ସେଇମାନେ ସାମ୍ନାକୁ ଆସିପାରନ୍ତି ଯେଉଁମାନେ ଆ ପଛରେ ରହିଛନ୍ତି। ଯଦି ଚାପ ପକାଯାଉଥିଲା ଛାତ୍ରୀଙ୍କ ଉପରେ, କେଉଁମାନେ ଚାପ ପକାଉଥିଲେ ଆଉ କାହିଁକି ସେମାନେ ଚାପ ପକାଉଥିଲେ? ପ୍ରକୃତରେ ଏଚ୍ଓଡିଙ୍କୁ ସେମାନେ କ୍ଲିନ୍ ଚିଟ୍ ଦେଉଥିଲେ କି ଆଉ କାହିଁକି କ୍ଲିନ୍ ଚିଟ୍ ଦେଉଥିଲେ? ଏମିତି ଗୋଟେ ଘଟଣା ଯାହା ଘଟିଲା, ତାହା ଯଦିଓ ବର୍ତ୍ତମାନ ରାଜ୍ୟର ଘଟଣା, କିନ୍ତୁ ପୁରା ଦେଶରେ ଚର୍ଚ୍ଚା। ଦେଶ କାହିଁକି, ପୁରା ବିଶ୍ୱ ଦରବାରରେ ଏ ଘଟଣା ବର୍ତ୍ତମାନ ରାଜ୍ୟକୁ ନିନ୍ଦିତ କରିଛି। ଏମିତି ଘଟଣା ନ ଘଟୁ, ପୁରା ଦୋଷୀ ଯେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ଇଏ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ୟୁଜିସି ଟିମ୍ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ କଥା କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଉ ଗୋଟେ ପଟେ ଆପଣ ଦେଖିବେ କି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ କିଭଳି ଭାବେ ତଦନ୍ତ ପହଞ୍ଚିବ, ତାକୁ ନେଇ ମଧ୍ୟ ଆପଣ ଶୁଣିଲେ ବର୍ତ୍ତମାନ ବିଜେଡି ମଧ୍ୟ ଦାବି କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟଜିତ ସେନାପତି ବାଲେଶ୍ୱର ରିପୋର୍ଟର ଜଏନ୍ କରୁଛନ୍ତି ଆମ ସହିତ ବା ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? ୟୁଜିସି ଟିମ୍ ପହଞ୍ଚିଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ପୁରା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯଦି ବର୍ତ୍ତମାନ ଦେଖିବେ ଯେ ଯେଉଁ ବାଲେଶ୍ୱରରେ ଆଜି ଯଦି ତଦନ୍ତ କଥା କହିବା ଯେ ଦୁଇଟି ଟିମ୍ ପହଞ୍ଚନ୍ତି, ଗୋଟିଏ ପଟେ ୟୁଜିସି କଥା କହିବା, ସେ ୟୁଜିସିର ଟିମ୍ ପହଞ୍ଚିଛନ୍ତି, ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯେଉଁ ପରିବାର ଲୋକଙ୍କୁ ଭେଟିଛନ୍ତି ଗୋଟିଏ ଟିମ୍, ଏବଂ ଗୋଟିଏ ଟିମ୍ ମଧ୍ୟ ବାଲେଶ୍ୱର ଫକୀରମୋହନ କଲେଜକୁ ଆସିଥିଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଟପ୍ ଲେବୁଲ୍ ଟିମ୍ କରାଯାଇଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଫକୀରମୋହନ କଲେଜରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଯିଏ ଅଧ୍ୟକ୍ଷ କରୁଛନ୍ତି ଏ ଟିମ୍କୁ, ସିଏ ମଧ୍ୟ ଏଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ କଲେଜ ଭିତରକୁ ଯାଇଛନ୍ତି। ଯିଏ ନିର୍ଦ୍ଦେଶକ ରହିଛନ୍ତି କାଳୀପ୍ରସନ୍ନ ମହାପାତ୍ର ଏବଂ ତାଙ୍କ ନେତୃତ୍ୱରେ ଯେଉଁ 3 ଜଣିଆ ଟିମ୍ ଅଛନ୍ତି ସେମାନେ ପହଞ୍ଚିଛନ୍ତି। ଆପଣ ଜାଣିଥିବେ, ଆମେ ଗତକାଲିଠୁ ଖବର ମଧ୍ୟ ପ୍ରସାରଣ କରୁଛୁ, ଯେଉଁ ରିଜନାଲ ଡାଇରେକ୍ଟର ଦ୍ୱାରା ଚିଠି କରାଯାଇଛି, ସେଥିରେ ଯେଉଁ ଆଇସିସି କମିଟିର ଯେଉଁମାନେ ମେମ୍ବର ଥିଲେ ସେ ସମସ୍ତ ମେମ୍ବରକୁ ଡକାଯାଇଛି। 2 ଦିନ ଧରି ଏ ଉଚ୍ଚଶିକ୍ଷା ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ ଏଠି ଉପସ୍ଥିତ ରହିବେ ଏବଂ ସେଇ ଯେଉଁ ଆଇସିସି କମିଟି ରହିଥିଲା, ଏ ଆଇସିସି କମିଟିର ସମସ୍ତଙ୍କୁ ପଚରା ଉଚରା କରିବେ। ଏଥିରେ ଯଦି ଆପଣ ଦେଖିବେ ଯେ ଆଇସିସି କମିଟି ଆଉ 3 ଜଣ ଛାତ୍ର ଛାତ୍ରୀ ଯେଉଁ ରହିଥିଲେ ତାଙ୍କୁ ପଚରା ଉଚରା କରାଯିବ। ଆଜି ଯଦି ଆପଣ ଦେଖିବେ ଯେ ମୁଖ୍ୟତଃ 3 ଜଣଙ୍କୁ ପଚରା ଉଚରା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଯଦି ଆପଣ ଦେଖିବେ ଯେ ଆହୁରି 8 ଜଣ ପାଖାପାଖିଙ୍କୁ ପଚରା ଉଚରା କରିବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ପାଖରୁ ତଥ୍ୟ ହାସଲ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ବାରମ୍ବାର ଯଦି ଦେଖିବେ ଆଇସିସି କମିଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସେ କାହିଁକି କ୍ଲିନ୍ ଚିଟ୍ ଦେଇଦେଲେ, କ'ଣ ଆବଶ୍ୟକତା ଥିଲା ଯେ ଯାହାକୁ ନେଇକି ସେ କ୍ଲିନ୍ ଚିଟ୍ ଦେଲେ, ବା ସେ କିଭଳି ଭାବରେ କାହାକୁ କାହାକୁ ପଚାରିଥିଲେ, ଆଇସିସି କମିଟିର ଭୂମିକା କ'ଣ ଥିଲା। ମୋରାଲି ଗୋଟେ ପିଲା ଯେଉଁ ଭାବରେ ଏଭଳି ଘଟଣା ଘଟିଲା, ସିଏ କେଉଁଠି ଜାଗାରେ ତା ମାନସିକ ସ୍ଥିତି ହରାଇବାରେ ଆଇସିସି କମିଟି ଗୁଡ଼ା ଫେଭରେବୁଲ୍ କରିକି ଏଭଳି ଦେଲା କି ରିପୋର୍ଟ, ଯାହାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଲା, ତାକୁ ନେଇକି ଯେତେବେଳେ ସନ୍ଦେହ କରାଯାଉଛି, ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଯେଉଁ ଟିମ୍ ଅଛନ୍ତି ସେ ନେଇକି ତଦନ୍ତ କରିବେ। ୟୁଜିସି କମିଟି ଦେଖନ୍ତୁ, ୟୁଜିସି କମିଟି ଆସିଛନ୍ତି, ସେମାନେ ପୁରା ଯେଉଁ ଯେଉଁ ସ୍ଥାନରେ ସ୍ପଟରେ ଘଟଣା ଘଟିଥିଲା ସେଇ ସ୍ପଟ ଦେଖିଛନ୍ତି। ତାପରେ ଭିତରେ ଯଦି ଆପଣ ଦେଖିବେ ଯେଉଁ ନୂଆ ଅଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟ କଲେଜର ଷ୍ଟାଫ୍ ଅଛନ୍ତି ତାଙ୍କ ସହ ଲଗାତାର ଭାବରେ ଆଲୋଚନା ଜାରି ରଖିଛନ୍ତି ଏବଂ ତାଙ୍କର ପାଖରୁ ମଧ୍ୟ ତଥ୍ୟ ସେମାନେ ହାସଲ କରୁଛନ୍ତି। ଯାହା ୟୁଜିସି କମିଟିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ତାଙ୍କର କହିବା ଅନୁସାରେ ଯେ ସେମାନେ ରିପୋର୍ଟ ନେବେ ଏବଂ ରିପୋର୍ଟ ୟୁଜିସି ବୋର୍ଡ଼କୁ ଦାଖଲ କରିବେ। ତେଣୁ ଇଏ କହିପାରିବା ଆଜି ଫକୀରମୋହନ କଲେଜ ପରିସର ମଧ୍ୟ ସରଗରମ ରହିଛି ଏ ଘଟଣାକୁ ନେଇକି। ଆଜି ଉଚ୍ଚଶିକ୍ଷା ବିଭାଗ ହେଉ ବା ୟୁଜିସି ହେଉ ବା କ୍ରାଇମବ୍ରାଞ୍ଚ ହେଉ, ଏ ସମସ୍ତେ ପହଞ୍ଚୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପଚରାଉଚରା ସମସ୍ତଙ୍କୁ କରାଯାଉଛି, ତଥ୍ୟ ହାସଲ କରାଯାଉଛି, ସମସ୍ତଙ୍କ ପାଖରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ତାଙ୍କ ଗାଁରେ
ସତ୍ୟଜିତ, ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି ତାହା କେତେ ଗୁରୁତ୍ୱ ରଖୁଛି? ସେମିତି କିଛି ସୁରାକ ମିଳିପାରୁଛି କି ସିସିଟିଭି ଫୁଟେଜରୁ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି କ୍ରାଇମବ୍ରାଞ୍ଚର କଥା କହିବା, କ୍ରାଇମବ୍ରାଞ୍ଚ ହାତରେ ଏଭଳି କିଛି ସିସିଟିଭି ଫୁଟେଜ ଲାଗିଛି ଯେଉଁଥିରେ କି ଜଣେ ଛାତ୍ରୀ ଯେଉଁ ପେଟ୍ରୋଲ ରହିଥିଲା ସେ କିଣିକି ଆଣୁଥିଲେ ବୋଟଲରେ। ସନ୍ଦେହ କରାଯାଉଛି ସେଇ ପେଟ୍ରୋଲ ଯେଉଁ ବୋଟଲରେ ନେଇକି ଆସୁଥିଲେ, ହୁଏତ ସେଇ ପେଟ୍ରୋଲରେ ହିଁ ଯେଉଁ ମୃତ ଛାତ୍ରୀ ଅଛନ୍ତି ସେ ତାଙ୍କ ଉପରେ ଢାଳିଥିଲେ। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଆପଣ ଯଦି ଦେଖିବେ ତାହେଲେ ପେଟ୍ରୋଲ ପମ୍ପରୁ କିଛି ତଥ୍ୟ ମିଳିଛି, ଯାହାକୁ ନେଇକି ଗତକାଲି ରାତି 11ଟା ବେଳେ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଥିଲେ ସେମାନେ ପେଟ୍ରୋଲ ପମ୍ପରେ ବସିଥିଲେ ଏବଂ ତାଙ୍କ ମ୍ୟାନେଜରଙ୍କ ପାଖରୁ ଷ୍ଟାଫ୍ମାନଙ୍କୁ ପଚରାଉଚରା କରୁଥିଲେ।
ଓକେ,
ସେଭଳି ଭାବରେ ଅନ୍ୟପଟେ ଆପଣ ଦେଖିବେ ଯେ ଯେତିକି କଲେଜ ସାମ୍ନାରେ ଯେତିକି ଇନଷ୍ଟିଟ୍ୟୁସନ୍ ଅଛି ତାର ମଧ୍ୟ ସିସିଟିଭି ଫୁଟେଜ ନିଆଯାଇଛି। ତେଣୁ ଏ ଫୁଟେଜ ଆଧାରରେ କିଛି ସୁରାଗ ଲାଗିଛି କ୍ରାଇମବ୍ରାଞ୍ଚର ହାତରେ, ତେଣୁ ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି, ଆନାଲିସିସ୍ ମଧ୍ୟ ଜାରି ରହିଛି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ। ସତ୍ୟଜିତ ଯାହା କହୁଥିଲେ କି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି, ମାଳ ମାଳ ପ୍ରଶ୍ନ ତାର ଉତ୍ତର ଖୋଜାଯାଉଛି। ୟୁଜିସି ଟିମ୍ ପହଞ୍ଚିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପୂର୍ବରୁ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଦେଇଛି, ସିସିଟିଭି ଯାଞ୍ଚ କରାଯାଉଛି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ପହଞ୍ଚୁଛି। କିନ୍ତୁ ପ୍ରକୃତରେ ଆ ଭିତରେ ଛାତ୍ରୀଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ? ସେତେବେଳେ ନ୍ୟାୟ ମିଳିବ ଯେତେବେଳେ ପ୍ରକୃତ ଦୋଷୀମାନେ ଧରା ହେବେ, ଯେଉଁମାନେ ଉସ୍କଉଥିଲେ, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସମସ୍ତଙ୍କ ଚେହେରା ସାମ୍ନାକୁ ଆସିବ। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।